ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆମମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଶିକ୍ଷା ପଢ଼ୁଥିଲେ, ଏଜୁକେସନ୍ ପଢ଼ୁଥିଲେ। ଏଜୁକେସନ୍ର ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର ଯେଉଁଟା ଥିଲା ମହାତ୍ମା ଗାନ୍ଧୀ ଓ ତାଙ୍କର ମୌଳିକ ଶିକ୍ଷା ବା ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା। ଆଉ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ଆମମାନେ କେତୋଟି ପାର୍ଟ ପଢ଼ିଥିଲେ? ତିନୋଟି ପାର୍ଟ ପଢ଼ିଥିଲେ, ତିନିଟା କ୍ଲାସ୍ କରିଦେଇଥିଲେ, ବିଭିନ୍ନ ବିଷୟରେ ଆମମାନେ ପଢ଼ିଛେ। ଆଜି ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତିର ପାର୍ଟ 4 ପଢ଼ିବା, ଯେଉଁଟା ଥିଲା ଶିକ୍ଷା ଦର୍ଶନ। ଶିକ୍ଷା ଦର୍ଶନରେ କ'ଣ ଥିଲା ନା ଶୃଙ୍ଖଳା, ତାପରେ ଶିକ୍ଷକଙ୍କର ଭୂମିକା। ମାନେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନରେ ବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତିରେ ଶୃଙ୍ଖଳାର ସ୍ଥାନ କେଉଁଭଳି ଥିଲା ଆଉ ଶିକ୍ଷକମାନଙ୍କର ସ୍ଥାନ କେଉଁଭଳି ଥିଲା ବା ଶିକ୍ଷକମାନଙ୍କର ଭୂମିକା କେଉଁଭଳି ଥିଲା, ସେ ବିଷୟରେ ଆମମାନେ ପଢ଼ିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ବିଶେଷ ଭାବରେ କହି ରଖୁଛି ପିଲେ, ମନରେ ଡାଉଟ୍ କିଛି ରଖିବନି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ସାଙ୍ଗେ ସାଙ୍ଗେ ପିଲେ କମେଣ୍ଟରେ ଜଣାଇବ ଯଦି କିଛି ବୁଝି ନ ହେଉଛି। ଆଉ ଯଦି ବୁଝିହେଲା, ତାହେଲେ ସେଇଟା ବି କମେଣ୍ଟରେ ଲେଖି ଜଣାଇ ପାରିବ। ଠିକ୍ ଅଛି, ତାମାନେ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ଗପିବାନି। ଷ୍ଟାର୍ଟିଂ କରିବା ଶୃଙ୍ଖଳାରୁ। ଦେଖ ପିଲେ, ପ୍ରତିଟି ଜୀବନରେ ଗୋଟେ ଶୃଙ୍ଖଳାର ଆବଶ୍ୟକତା ନିହାତି ରହିଛି। ଯିଏ ଯେତେ ଶୃଙ୍ଖଳିତ, ସେ ସେତେ ଡେଭଲପଡ। ଯେଉଁମାନେ ବିଶୃଙ୍ଖଳିତ, ଯେଉଁମାନଙ୍କର ଶୃଙ୍ଖଳା ଜ୍ଞାନ ନାହିଁ, ସେମାନେ କେବେ ହେଲେ ବି ଜୀବନରେ ଉନ୍ନତି କରିପାରିବେନି। ଏ ବିଷୟରେ ଆମେମାନେ ସମସ୍ତେ ବହୁ ଭଲ ଭାବରେ ଜାଣିଛେ। ତେଣୁ ଶୃଙ୍ଖଳାକୁ ଆମମାନଙ୍କ ଜୀବନରେ ଏତେ ସାରା ପ୍ରାଧାନ୍ୟ ଦିଆଯାଇଛି ବା ଏତେ ସାରା ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି। କେବଳ ମଣିଷ ନୁହନ୍ତି, ପ୍ରତି ଜୀବଜନ୍ତୁ ପ୍ରତ୍ୟେକଙ୍କ କ୍ଷେତ୍ରରେ ଶୃଙ୍ଖଳାର ଆବଶ୍ୟକତାଟା ରହିଛି। ଶୃଙ୍ଖଳା ମାନେ କ'ଣ? ଦେଖ, ତୁମେ ଯେମିତି ଆମେ କହୁଛେ, ତୁମେ ଛାତ୍ର ଜୀବନ ତୁମମାନଙ୍କର ବା ଆମମାନଙ୍କର ଯେଉଁ ପାଠ ପଢ଼ିବାର ଜୀବନ ଅଛି, ୟା ଦେହରେ କେତେଟା ନିୟମ କାନୁନ ସବୁ ରହିଛି, ନୀତି ନିୟମ କାନୁନ ସବୁ ରହିଛି। ସେଇ ନୀତି ନିୟମ କାନୁନଟାକୁ ମାନିବାଟା ହିଁ ଶୃଙ୍ଖଳା, ବୁଝିହେଲା? ବା ବିଧି। ପିଲେ ଦେଖ, ଗୋଟେ ସୁନ୍ଦର କଥାଟିଏ ରହିଛି। କ'ଣ ନା ଜୀବନରେ ଉନ୍ନତି କରିବା ପାଇଁ ହେଲେ ବା ଆଗକୁ ବଢ଼ିବା ପାଇଁ ହେଲେ ଆମକୁ ସଂସାରର ଯାହା ଯାହା ସବୁ ନିୟମ କାନୁନ ଅଛି, ତାକୁ ମାନିବାକୁ ପଡ଼ିବ। ତୁମେ ଯେଉଁମାନେ ସବୁ ଗେମ୍ ଖେଳୁଛ, ସେ ଗେମ୍ ଯେକୌଣସି ତୁମେ ଗେମ୍ ଖେଳ ବା ଯେକୌଣସି ଖେଳ ଖେଳ, ସବୁର କିଛି ନା କିଛି ନିୟମ କାନୁନ ରହିଛି। ଯେତେବେଳେ ତୁମେ ସେ ନିୟମ ବାହାରେ କିଛି କାର୍ଯ୍ୟ କରିବ, ତୁମକୁ ସେଥିରୁ କ'ଣ କରାଯାଏ ନା ଡିସକ୍ୱାଲିଫାଏ କରାଯାଏ ବା ଖେଳରୁ ତୁମେ ବାହାରି ଯାଅ ବା ଆଉଟ୍ ହେଇଯାଅ, ବୁଝିହେଲା? ତ ଜୀବନରେ ସେମିତି ବହୁତ ସାରା ନିୟମ ରହିଛି। ଯିଏ ସେ ନିୟମ କାନୁନକୁ ମାନିକି ଚଳିବ, ସେ କ'ଣ କରିବ ନା ଜୀବନରେ ଉନ୍ନତି କରିପାରିବ। ଠିକ୍ ଅଛି। ତେଣୁ ଶୃଙ୍ଖଳାଟା କାହା ଜୀବନରେ ଆବଶ୍ୟକ ନାହିଁ କୁହ? ପ୍ରତି ଜୀବଜନ୍ତୁ ପିଲା ଦେଖିବ, ଯେଉଁ ଜୀବଟା ଶାକାହାରୀ ହେଇଥିବ, ସେ ସବୁବେଳେ ଶାକାହାରୀ ଖାଦ୍ୟ ହିଁ ଖାଉଥିବ। ସେଇଟା ତା ଜୀବନର ଶୃଙ୍ଖଳା, ତା ଜୀବନର ବିଧି। ପିଲେ, ଆମେ ଯାହାକୁ ଈଶ୍ୱର ବୋଲି କହୁଛେ, ସେ ବି ଯେତେବେଳେ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରନ୍ତି, ସେ ବି ସମସ୍ତ ସେଇ ଧରାପୃଷ୍ଠର ନୀତି ନିୟମ ମାନିକି ଚାଲନ୍ତି। ଗୋଟେ କଥା ଆଜି ବଢ଼ିଆ ସୁନ୍ଦର କଥାଟେ କ'ଣ ନା ଯିଏ ସବୁକିଛି ବିଧାନ ଗୁଡ଼ିକ ଯିଏ ନିଜେ ବନେଇଛନ୍ତି, ସବୁ ବିଧାନ ଗୁଡ଼ିକ ବା ଯେ ବିଧାନ ମାନେ ଯେଉଁ ନୀତି ନିୟମ ରହିଛି, ଯିଏ ସବୁକିଛି ବିଧାନ ଗୁଡ଼ିକ ନିଜେ ବନେଇଛନ୍ତି ଏବଂ ବିଧି ମାଫିକ ସେ ଚଲନ୍ତି, ସେ ହେଉଛନ୍ତି ବିଧାତା, ବୁଝିହେଲା? ଆଉ ଏଇ ଯେଉଁ ବିଧି ଗୁଡ଼ାକ ଯିଏ ନ ମାନନ୍ତି, ବ୍ୟାଧି ସେମାନଙ୍କୁ ହିଁ ଆସେ। ବ୍ୟାଧି ମାନେ ଦୁଃଖ, କଷ୍ଟ, ରୋଗ, ଯନ୍ତ୍ରଣା, ଏଇସବୁ ଜିନିଷକୁ ଆମେ ସାଧାରଣ ଭାଷାରେ ବ୍ୟାଧି କୁହେ। ତେଣୁ ବର୍ଷାରେ ଓଦା ହେଲେ ଥଣ୍ଡା ହେବ, ଏଇଟା ଗୋଟେ ନିୟମ ଅଛି। ତେଣୁ ଯିଏ ବର୍ଷାରେ ଅତ୍ୟଧିକ ଓଦା ହେବ, ତାକୁ ଥଣ୍ଡା ହେବ ହିଁ ହେବ, ବୁଝିହେଲା? କୋଭିଡ଼ ବେଳେ କିଛି ନିୟମ ପ୍ରଣୟନ କରାଗଲା, ଯିଏ କୋଭିଡ଼ ନିୟମ ନ ମାନେ ତାକୁ କୋଭିଡ଼ ହିଁ ହେବ। ଏଇଟା ବି ହେଇଛି, ଆମେମାନେ ସମସ୍ତେ ଦେଖୁଥିଲେ। ତେଣୁ ନୀତି ନିୟମ ବା ଶୃଙ୍ଖଳା ଆମ ସମସ୍ତଙ୍କୁ ମାନିକି ଚାଲିବା ପାଇଁ ପଡ଼ିବ। ତେଣୁ ଶିକ୍ଷା କ୍ଷେତ୍ରରେ ଶୃଙ୍ଖଳାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଏଇ ଯେଉଁ ବୟସଟା ଆମମାନଙ୍କର ବା ତୁମମାନଙ୍କର, ସେଇଟା ହେଲା ଗଢ଼ି ହେବାର ବୟସ, ତୁମେମାନେ ତିଆରି ହେବାର ବୟସ। ତୁମେମାନେ ନିଜକୁ ଯେତେ ଶୃଙ୍ଖଳିତ କରିବ, ତୁମେମାନେ ଜୀବନରେ ସେତେ ଉନ୍ନତି ବା ଆମେ ସମସ୍ତେ ସେତେ ଉନ୍ନତି କରିପାରିବା। ଠିକ୍ ଅଛି। ତେଣୁ ଶୃଙ୍ଖଳା କ୍ଷେତ୍ରରେ କ'ଣ କୁହାହେଉଥିଲା ଦେଖ ପିଲେ, ଗାନ୍ଧିଜୀଙ୍କ ଶିକ୍ଷାନୀତିରେ। ଏବେ ପାଠ ପଢ଼ିବାକୁ ଟପିକକୁ ଯିବା। ଶୃଙ୍ଖଳାର ଅର୍ଥ ହେଉଛି ଆତ୍ମସଂଯମ ମାଧ୍ୟମରେ ଶୃଙ୍ଖଳା ଜ୍ଞାନ ପ୍ରଦାନ। ପିଲେ, ଶିକ୍ଷକମାନେ ଶିଶୁମାନଙ୍କୁ ବା ଛାତ୍ରମାନଙ୍କୁ ଶୃଙ୍ଖଳା ଜ୍ଞାନ ପ୍ରଦାନ କରୁଥିଲେ। ଆଉ ସେଇଟା କେଉଁଭଳି ନା ଆତ୍ମସଂଯମ। ମାନେ ଆତ୍ମସଂଯମଟା ପିଲେ ଶୃଙ୍ଖଳାର ଗୋଟେ ବିଶିଷ୍ଟ ଉପାଦାନ। କ'ଣ ଉପାଦାନ? ଦେଖ, ମଣିଷ ମାନେ ହିଁ ତା ଭିତରେ ରାଗ ରହିବ, କ୍ରୋଧ ରହିବ, ଏ ସବୁ ଜିନିଷ ତା ଭିତରେ ରାଗ, କ୍ରୋଧ, ଆମେ ଯାହାକୁ କହୁଛେ ହିଂସା ରହିବ, ଏ ସବୁ ଜିନିଷ ପିଲେ ରହିବ। ଏଇଟା ଆମର ଜନ୍ମଜାତ ବା ସହଜାତ ଗୁଣ ବୋଲି ଆମେମାନେ କହିପାରିବା। କାହା ଭିତରେ ରାଗ ନାହିଁ କୁହ? ଈଶ୍ୱର ବି ଯେତେବେଳେ ଧରାକୁ ଆସିଛନ୍ତି, ସେ ବି ରାଗି ଯାଇଛନ୍ତି।
କିନ୍ତୁ ଆତ୍ମସଂଯମତା ପ୍ରତି ମଣିଷର ଦରକାର। ଲୋଭ ଅଛି, ଲୋଭ ରହୁଛି, ଆସକ୍ତି ରହୁଛି, ସମସ୍ତଙ୍କର ରହୁଛି। ତେଣୁ ଆମେ ଯେ କହିବା ଯେ ଆମେ ନିର୍ଲୋଭ, ସେ କଥା ନୁହଁ। ଦେଖ, ଲୋଭଟା ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହେଇପାରେ। କିଏ ଈଶ୍ୱରଙ୍କୁ ଲୋଭ କରୁଛି, କିଏ ଧନରତ୍ନକୁ ଲୋଭ କରୁଛି, କିଏ ପଇସାକୁ ଲୋଭ କରୁଛି, କିଏ ବାପା ମାଆଙ୍କ ସେବା କରିବା ପାଇଁ ଲୋଭ କରୁଛି, କିଏ ଧର୍ମକୁ ଲୋଭ କରୁଛି, କିଏ ଚୋରି କରିବା ପାଇଁ ଲୋଭ କରୁଛି। ତେଣୁ ଲୋଭଟା ସମସ୍ତଙ୍କ କ୍ଷେତ୍ରରେ ବା ଆସକ୍ତିଟା ସମସ୍ତଙ୍କ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ। ତେଣୁ ଆତ୍ମସଂଯମ କ'ଣ ନା, ଧର ଗୋଟେ ଲୋକକୁ ରାଗ ଆସୁଛି, ରାଗ ତ ସମସ୍ତଙ୍କୁ ଆସିବ, କିନ୍ତୁ ସେ ସମୟରେ ସେ ଚୁପ୍ ହେଇଯିବ। ଜଣେ ସାଧୁ, ଜଣେ ସନ୍ନ୍ୟାସୀ ଗୋଟେ ବଢ଼ିଆ କଥା କହୁଥିଲେ, କହିଲେ ରାଗ ମୋତେ ବି ଆସେ, କିନ୍ତୁ ଯେତେବେଳେ ରାଗ ଆସୁଛି ସେତେବେଳେ ମୁଁ ୱେଟ୍ କରୁଛି କିଛି ସମୟ। ମୋତେ ଗାଳି ଦେବାର ଅଛି ତ, ଜଣେ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେବାର ଅଛି ତ ୱେଟ୍ କରିଯିବାର ଅଛି, କିଛି ସମୟ ୱେଟ୍ କରିଯାଉଛି, କିଛି ସମୟ ପରେ ହିଁ ତାକୁ ମୁଁ ସେ କଥାଟା କହିବା କଥା ଚିନ୍ତା କରିବି। ସେତେବେଳେ କ'ଣ ହୁଏ ଦେଖ, ରାଗ ବେଳେ ମୁଣ୍ଡରୁ ବା ମନରୁ, ମୁହଁରୁ ଏତେ କଥା ସବୁ ଖରାପ କଥା ବାହାରିଯାଏ, ଯେତେବେଳେ ସମ୍ପର୍କ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଭାଙ୍ଗିଯିବ, ସମ୍ପର୍କ ନଷ୍ଟ ହୁଏ, ତୁମମାନଙ୍କର ସମ୍ମାନ ହାନି ହୁଏ, ଜୀବନ ମଧ୍ୟ ହାନି ହୁଏ। ରାଗ ସମୟରେ ଯଦି ତୁମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କଲ, ତାହେଲେ କ'ଣ ହୁଏ ନା ଜୀବନ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ସବୁବେଳେ ଗୋଟେ ମାନେ ଗୋଲ୍ଡେନ୍ ୱାର୍ଡ଼ ବୋଲି ସେ କହିଲେ ୱେଟ୍, ମାନେ ଟିକେ ଅପେକ୍ଷା କରିଯିବ। ଯେତେବେଳେ କୌଣସି ଜିନିଷ ପ୍ରତି ରାଗ ଆସୁଛି, ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବନି, ଟିକେ ଅପେକ୍ଷା କରିଯିବ। ଦେଖିବ କିଛି ସମୟ ପରେ ରାଗ ଥଣ୍ଡା ହେଇଯିବ, ଆଉ ତୁମେ ମାନେ ଯେଉଁଭଳି ଗୋଟେ ବିନାଶଟା ସୃଷ୍ଟି ହେଇଥାନ୍ତା ସେଇଭଳିଆ ଆଉ ଜିନିଷ ହେଇପାରିବ ନାହିଁ। ଆମେ ଜାଣିଛେ ଅମିତାଭ ବଚ୍ଚନ ଏତେ ବଡ଼ ସୁପରଷ୍ଟାର, ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ, କହିଲେ ଯେତେବେଳେ ମୁଁ ରାଗିଯାଏ ସେତେବେଳେ ମୁଁ ସାଇଲେଣ୍ଟ ରହିଯାଏ। ଠିକ୍ ଅଛି, ଯଦି ମୁଁ ମୋ ଡ୍ରାଇଭର ଉପରେ ରାଗିଯାଏ ତାକୁ ଗୋଟେ ଦିନ କଥାବାର୍ତ୍ତା କରେନି, ସାଇଲେଣ୍ଟ ରହିଯାଏ। ତା ପରଦିନକୁ ମୋ ରାଗଟା ଭିତରେ ଥିଲେ ବି ବା ତାପରେ ଅଶାନ୍ତି ଥିଲେ ବି ମୁଁ ଏତେ ମାତ୍ରାରେ ମୁଁ ତାପରେ ଆଉ ଗାଳି ଗୁଲଜ ତାକୁ କରିପାରେ ନାହିଁ। ତେଣୁ ଯେତେବେଳେ ମଣିଷର ଏଇଭଳି କିଛି କୁପ୍ରବୃତ୍ତି ଆସେ ବା ଖରାପ ଜିନିଷ ଭିତରକୁ ଆସେ, ସେତେବେଳେ ଆମକୁ ଆତ୍ମସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ଆତ୍ମସଂଯମତା ହିଁ ଆମମାନଙ୍କୁ ମାନେ ଦେବତ୍ୱ ମଣିଷରେ ତିଆରି କରିଦେଇପାରିବ, ବୁଝିହେଲା? ତେଣୁ ଏଠି ସେଇ କଥା ଲେଖା ହେଇଛି ଯେ ଶୃଙ୍ଖଳାର ଅର୍ଥ ହେଉଛି ଆତ୍ମସଂଯମ ମାଧ୍ୟମରେ ଶୃଙ୍ଖଳା ଜ୍ଞାନ ପ୍ରଦାନ। ତେଣୁ ଆମକୁ ଶୃଙ୍ଖଳା ଜ୍ଞାନଟା ଯେଉଁ ପ୍ରଦାନ କରାହେବ, ଆତ୍ମସଂଯମତା ଆମକୁ ଶିକ୍ଷା ଦିଆଯିବ, ଯେଉଁଥିରେ ଆମମାନେ ବା ଶିଶୁଟିଏ ଆତ୍ମସଂଯମତା ରକ୍ଷା କରିପାରିବ। ତାପରେ ଲେଖା ଦେଖ, ଯେତେବେଳେ ଶିକ୍ଷାର୍ଥୀ ପ୍ରକୃତ ଶୃଙ୍ଖଳା ପ୍ରାପ୍ତ ହୋଇଥାଏ, ସେତେବେଳେ ସେ ପ୍ରକୃତ ଜୀବନଯାପନ କରେ। ବୁଝିହେଲା? ଦେଖ, ଏଇ ଟପିକ୍ର ଗୋଟେ ବଢ଼ିଆ ଜିନିଷଟେ, ଗୋଟେ ବଢ଼ିଆ ଅର୍ଥ ରହୁଛି। ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମେ ବିଶୃଙ୍ଖଳିତ, ବିଶୃଙ୍ଖଳିତ ମାନେ ଦେଖ, ଆମର ଯଦି ନିୟମ କାନୁନ ଠିକ୍ ନାହିଁ, ଆମେ ଶୋଇବାର ସମୟ ଠିକ୍ ନାହିଁ, ଆମେ ଉଠିବାର ସମୟ ଠିକ୍ ନାହିଁ, ବୁଝି ହେଉଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ପଶୁଠାରୁ ବି ହୀନ। ଠିକ୍ ଅଛି, ପଶୁମାନେ ତ ନିଜ, ମୁଁ କହିଲି ନା, ପଶୁମାନେ ବି ନିଜ ଜୀବନକୁ ସେମାନେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସେ ଚଲାନ୍ତି। ଠିକ୍ ଅଛି, କିନ୍ତୁ ଆମମାନଙ୍କର ସେଭଳି ହେଉନାହିଁ। ପିଲା ଦେଖ, ପଶୁପକ୍ଷୀ ବା ଯେତେ ସାରା ଲୋକ ରହିଛନ୍ତି, ତାଙ୍କର କେତେଟା ବିଶେଷ ଗୁଣ ରହିଛି। କ'ଣ? ଆହାର, ନିଦ୍ରା ଆଉ ମୈଥୁନ। ମାନେ ସେମାନେ ଭୋଜନ କରିବେ, ଖାଇବେ, ଶୋଇବେ ଆଉ ନିଜର ବଂଶବୃଦ୍ଧି କରିବେ। କିନ୍ତୁ ମଣିଷଙ୍କର କିଛି ଅଲଗା ଜିନିଷ ରହିଛି ତାଠୁ ଛାଡ଼ିଦେଲେ। କ'ଣ ନା ମନୁଷ୍ୟ ବିକାଶ କରେ, ଯେଉଁଟା ଅନ୍ୟ ଜୀବଜନ୍ତୁ ବା କୀଟପତଙ୍ଗ ପାଖରେ ନଥାଏ। ମନୁଷ୍ୟ ଆହାର କରେ, ନିଦ୍ରା କରେ, ମୈଥୁନ ମଧ୍ୟ କରେ। ତା ସହିତ ସେ କ'ଣ କରେ ନା ବିକାଶ ମଧ୍ୟ କରେ। ତାର ପ୍ରତିଟି କ୍ଷେତ୍ରରେ ମାନସିକ ବିକାଶ ହଉ, ଶାରୀରିକ ବିକାଶ ହଉ, ଆଧ୍ୟାତ୍ମିକ ବିକାଶ ହଉ, ଏସବୁ ଜିନିଷ ସେ କରେ। ସେ ଭଗବାନଙ୍କୁ, ଈଶ୍ୱରଙ୍କୁ ଆରାଧନା କରିପାରେ, ଯେଉଁଟା ଅନ୍ୟ ଜୀବମାନେ ହୁଏତ କରିପାରିନଥାନ୍ତି, ଜାଣିପାରିନଥାନ୍ତି। ମନୁଷ୍ୟ ଭିତରେ ବୁଦ୍ଧି, ବିବେକ ଏସବୁ ଜିନିଷ ରହିଥାଏ। ତେଣୁ ଆମକୁ ଶୃଙ୍ଖଳାର ସହିତ ଏଇସବୁ ଜିନିଷକୁ ନିଜର ଆପ୍ଲିକେବୁଲ୍ ବା ଆପ୍ଲାଏ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେମାନେ ପ୍ରକୃତ ଜୀବନଯାପନ କରିପାରିବା ବା ଗୋଟେ ପ୍ରକୃତ ମଣିଷ ହେଇପାରିବା। ଠିକ୍ ଅଛି, ଖାଇବାର ଗୋଟେ ପିଲେ ନିୟମ ଥାଏ। ଠିକ୍ ଅଛି, ଆମେମାନେ ଯେଉଁ ଖାଉଛେ କ'ଣ ନା ଆମର ଶରୀରର ପୋଷକ ପାଇଁ ଆମେ ଖାଉଛେ, ପୋଷଣ ପାଇଁ ଆମେ ଖାଉଛେ, ଶରୀର ବୃଦ୍ଧି କେମିତି ହେବ, ମାନସିକ ବୃଦ୍ଧି ହେବ, ସେଥିପାଇଁ ଆମେ ଖାଉଛେ। ତ ମାନେ ଦେଖୁଥିବ କିଛି ଅଯଥା ଖାଦ୍ୟ ରହିଛି, ଅଯଥା ପାନୀୟ ମଧ୍ୟ ରହିଛି, ଯେଉଁଟା ଅନ୍ୟମାନେ ଅନେକ ଲୋକ ଖାଆନ୍ତି, ଅନେକ ଲୋକ ପିଅନ୍ତି ମଧ୍ୟ, ଯେଉଁଟା ଶରୀର ପକ୍ଷେ କ୍ଷତିକାରକ। ଆମମାନଙ୍କ ଗାଡ଼ିରେ ଗୋଟେ ଯଦି ଆମେ କେଉଁଠି ପେଟ୍ରୋଲ ପକାଇବା ପାଇଁ ଯାଉଛେ, ସାଧାରଣ ଦୋକାନ ମାନଙ୍କରେ ସେ ଯଦି ସେମାନେ କିରୋସିନ ମିଶାଇ ଦିଅନ୍ତି କି କିଛି ଅଲଗା ଜିନିଷ ମିଶାଇ ଦିଅନ୍ତି, ଆମେ ସେଠି ସେ ଲୋକ ଉପରେ ବହୁତ ରାଗିଯାଏ। ଏ ଗୋଟେ ମୋର ଗୋଟେ 70,000 ଟଙ୍କାର ଗାଡ଼ିଟେ, ତୁ ତା ଦେହରେ କିରୋସିନ ମିଶା ପେଟ୍ରୋଲ ମିଶାଇ ଦେଉଛୁ କି ଖରାପ ପେଟ୍ରୋଲ ମିଶାଇ ଦେଉଛୁ, ସେତେବେଳେ ଆମେମାନେ ରାଗିଯାଏ। କିନ୍ତୁ ଆମର ଯେଉଁ ଅମୂଲ୍ୟ ଶରୀର ଅଛି, ଇଏ ଅମୂଲ୍ୟ ଶରୀର ଭିତରକୁ ଆମେମାନେ ମଦ ପୁରଉଛେ, ସ୍ମୋକ୍ କରୁଛେ, ଧୂଆଁ ଗୁଡ଼ାକ ପୁରଉଛେ, କେତେ କ୍ଷତି କରୁଛେ, ୟା ଭିତରର ଶରୀରଟା କେତେ କ୍ଷତି ହେଉଛି, ଏଇ ଜିନିଷ ଆମେମାନେ କିନ୍ତୁ ବୁଝୁନାହିଁ। ଠିକ୍ ଅଛି, ଏଇ ଜିନିଷଟା ବୁଝିବା ଦରକାର। ଆମ ଶରୀରଟାକୁ ଠିକ୍ ରଖିବା ପାଇଁ ହେଲେ ଏଇସବୁ ଖାଦ୍ୟ ପଦାର୍ଥ କ୍ଷେତ୍ରରେ ମଧ୍ୟ ବହୁତ କଡ଼ାକଡ଼ି ନିୟମ ପାଳନ କରିବା ଦରକାର। ଆହାର ଶୁଦ୍ଧି ସତ୍ୟ ଶୁଦ୍ଧି ହେଲା। ଆହାର ଯେତେ ଶୁଦ୍ଧ ରହିବ, ଆମର ଶରୀର ମନ ସବୁ ଶୁଦ୍ଧି ହିଁ ରହିବ। ଠିକ୍ ଅଛି, ଛାଡ଼ ସେ କଥା। ତାପରେ ଆସିଲା, ସେତେବେଳେ ସେ ପ୍ରକୃତ ଜୀବନଯାପନ କରେ, ନିର୍ଭୟାଳୁ ହୁଏ। ନିର୍ଭୟାଳୁ ମାନେ ନିର୍ଭୟ ସେ ହୁଏ, ତା ଭିତରେ ଭୟ ରହେନି। ଯିଏ ଯେତେ ଶୃଙ୍ଖଳା ପିଲେ ଦେଖ, ଯିଏ ସତ୍ କଥାରେ ସତ୍ପଥରେ ରହିଥିବ, ତା ଭିତରେ ଜୀବନରେ ଭୟ ତାର ନଥିବ। ଠିକ୍ ଅଛି, କାରଣ ସେ ଜାଣି, ଯଦି ଆମେ ଗୋଟେ ମିଛ କହିବା, ଗୋଟେ ମିଛକୁ ଲୁଚେଇବା ପାଇଁ ଯେ ଆମେ ହଜାରେ ମିଛ କହିଦେଇପାରିବା। କିନ୍ତୁ ଯିଏ ସତ କଥା କହିଥିବ, ତା ଭିତରେ ଭୟ ନଥିବ, ସେ ନିଜ ସତ ଉପରେ ହିଁ କାୟମ ରହିଥିବ। ଠିକ୍ ଅଛି, ଆଉ ମୋର ଏଇଟା ଗୋଟେ ମାନେ ଭଲ ଗୁଣ ବୋଲି ମୁଁ କୁହେ ଯେ ମୁଁ ଯେତେବେଳେ ରିଏଲାଇଜ୍ କଲି, ମୋର ନାମକରଣଟା ଶ୍ରୀ ଶ୍ରୀ ଦାଦା ଦେଇଥିଲେ, ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଯିଏ ନାତି, ମୋ ନାଁଟା ସତ୍ୟବ୍ରତ ବୋଲି ସେ ଦେଇଥିଲେ। ଆଉ ଯେତେବେଳେ ମୁଁ ରିଏଲାଇଜ୍ କଲି ଯେ ସେ ଯେଉଁ ନାଁ ଦେଇଛନ୍ତି ତାର ସାର୍ଥକତା ରକ୍ଷା କରିବା ପାଇଁ ପଡ଼ିବ, ସାର୍ଥକତାକୁ ସେ ନାଁର ସାର୍ଥକ କରିବା ପାଇଁ ପଡ଼ିବ, ସେତେବେଳେ ମୁଁ ଖାଲି ଏମିତି କହିଲି ଯେ ମୁଁ ମିଛ କହେନି, ମୋ ନାଁ ସତ୍ୟବ୍ରତ, ମୁଁ ସବୁବେଳେ ସତ୍ୟ ହିଁ କୁହେ। ତା ପୂର୍ବରୁ ମୁଁ ଯଦିଓ ମିଛ କହୁଥିଲି, କିନ୍ତୁ ଯେତେବେଳେ ଏଇଟା ବାରମ୍ବାର କହିବା ଅଭ୍ୟାସ କଲି, ସେତେବେଳେ ଅଟୋମେଟିକଲି ମୁଁ ସତ କହିବା ବି ଷ୍ଟାର୍ଟ କରିଦେଲି। କାରଣ ମନରେ ଗୋଟେ ଭୟ ରହିଲା ଯେ ଯଦି ମୁଁ ମିଛ କହିବାକୁ ଧରା ପଡ଼ିଯିବି, ତାହେଲେ ଗୋଟେ ମିଛୁଆ ବୋଲି ପ୍ରମାଣିତ ହେଇଯିବି। ତେଣୁ ମୋର ମାନେ ଦୁଃଖ ଆସୁ, କଷ୍ଟ ଆସୁ, ବିପଦ ମଧ୍ୟ ଆସୁ, ମୁଁ କେବଳ ମିଛ କଥା କହିବାକୁ ପସନ୍ଦ କରେନି ଆଉ ସତ ସବୁବେଳେ କହିବା ପାଇଁ ପସନ୍ଦ କରେ। ଏଇଟା ବି ଏକଦମ ସତ କଥା। ଠିକ୍ ଅଛି, ତେଣୁ ଯିଏ ଆଉ ସେଥିପାଇଁ ଜୀବନରେ ଭୟ ନଥାଏ। ଠିକ୍ ଅଛି, ତେଣୁ ଜୀବନ ସବୁବେଳେ ସତ୍ୟ କଥା କହିବ ବା ଠିକ୍ ରାସ୍ତାରେ ଯାଇଥିବ, ଯେତେ ଶୃଙ୍ଖଳିତ ଥିବ, ତାର ଜୀବନରେ ଭୟ ନାହିଁ, କାରଣ ସେ ଭୁଲ ହିଁ କମ୍ କରିବ। ଯେଉଁ ଲୋକ ଜୀବନରେ ଭୁଲ ନାହିଁ, ସେ ଭୟ କ'ଣ ପାଇଁ କରିବ? ତାକୁ ପନିସମେଣ୍ଟ ମିଳିବାର ହିଁ ନାହିଁ। ଠିକ୍ ଅଛି, ତେଣୁ ସେ ନିର୍ଭୟ ହୁଏ, ଅହିଂସା ପରାୟଣ ମଧ୍ୟ ହୋଇଥାଏ ସେ। ନେକ୍ସଟ ପିଲା ଆସିଲା, ଗାନ୍ଧିଜୀଙ୍କର ଧନ୍ଦା କେନ୍ଦ୍ରିକ ଶିକ୍ଷା ସାମାଜିକ ଶୃଙ୍ଖଳାକୁ ଉତ୍ସାହିତ କରିଥାଏ। ମାନେ ଗାନ୍ଧିଜୀଙ୍କର ଯେଉଁ ଧନ୍ଦା କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା ମାନେ ମୁଁ ଯେମିତି କହୁଥିଲି ଯେ ପିଲାମାନଙ୍କୁ ଏମିତି କିଛି କାମ ଶିଖାଯିବ, କୁଟୀର ଶିଳ୍ପ ହେଉ ବା ଚାଷ କାର୍ଯ୍ୟ ହେଉ, କୃଷି କାର୍ଯ୍ୟ ହେଉ, କାଠ କାମ ହେଉ, ଲୁହା କାମ ହେଉ, ଏମିତି କିଛି କାମ ସେଥିରେ ଶିଖାଯିବ ଯେଉଁଥିରେ ପିଲାମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ କିଛି କାମ କରିକି ନିଜର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିପାରିବେ। ତେଣୁ ଏଇ ଯେଉଁ ଧନ୍ଦା କେନ୍ଦ୍ରିକ ଶିକ୍ଷା, ଇଏ କ'ଣ କରେ ନା ସାମାଜିକ ଶୃଙ୍ଖଳାକୁ ଉତ୍ସାହିତ କରିଥାଏ। ସାମାଜିକ ଶୃଙ୍ଖଳା ମାନେ ଆମେ ଯେତେବେଳେ କିଛି ଗୋଟେ ପ୍ରଫେସନାଲ କରିବା ପାଇଁ ଚାହିଁବା ବା ଆମେ କିଛି ଗୋଟେ ଯେତେବେଳେ ବୃତ୍ତିଗତ କାମ କରିବା ପାଇଁ ଚାହିଁବା ବା ଆମେ ଯେତେବେଳେ କିଛି କାର୍ଯ୍ୟ କରିବା, ସାଧାରଣ ଭାଷାରେ କିଛି କାର୍ଯ୍ୟ କରିବା, ସେତେବେଳେ ଆମେ ଆମ ନିଜେ ଏକୁଟିଆ କରିପାରିବା ନାହିଁ। ଯେତେବେଳେ ଆମେମାନେ ଚାଷ କରିବା ବା କୃଷି କାର୍ଯ୍ୟ କରିବା, କିଛି ଲୋକଙ୍କୁ ନେଇ ବା କିଛି ଲୋକଙ୍କୁ ଆମର ସେଥିରେ ଇନଭଲ୍ଭ କରିବା ପାଇଁ ପଡ଼ିବ। ଲୁହା କାମ କଲେ, କାଠ କାମ କଲେ ଆମର ସମାଜ ସାଙ୍ଗରେ ଗୋଟେ ରିଲେସନ୍ ଦରକାର। ମୁଁ ଯଦି ଏକୁଟିଆ ରହିବି ଆଉ ଚାଷ କରିଦେବି, ସେ ଚାଉଳ ଧାନ ଖାଇବ କିଏ ସେ? ତେଣୁ ୟା ଦେହରେ ସମାଜ ସହିତ ସମ୍ପର୍କ ଆମକୁ ରଖିବା ପାଇଁ ପଡ଼ିବ, ରିଲେସନସିପ୍ ରଖିବା ପାଇଁ ପଡ଼ିବ। ତେଣୁ ଏଇଟା ଗୋଟେ ସାମାଜିକ ଶୃଙ୍ଖଳାକୁ ଉତ୍ସାହିତ କରିଥାଏ। ଏଣୁ ଶୃଙ୍ଖଳା ବ୍ୟକ୍ତିକେନ୍ଦ୍ରିକ ନ ହୋଇ ସମାଜ କେନ୍ଦ୍ରିକ ହେବା ବିଧେୟ ବୋଲି ମହାତ୍ମା ଗାନ୍ଧୀ ମତ ପୋଷଣ କରୁଥିଲେ ବା ନିଜର ଅଭିବ୍ୟକ୍ତି ସେ କରିଥିଲେ। କ'ଣ ଯେ ଏଇଟା ଯେହେତୁ ଗୋଟେ ସମାଜ କେନ୍ଦ୍ରିକ, ଆମର ଯେଉଁ ଧନ୍ଦା କେନ୍ଦ୍ରିକ ଶିକ୍ଷାଟା ଯେହେତୁ ସମାଜ କେନ୍ଦ୍ରିକ, ତେଣୁ ଏଇଟା ଆମର କ'ଣ ହେବ ନା ବ୍ୟକ୍ତି କେନ୍ଦ୍ରିକ ନ ହେଇ, ଶୃଙ୍ଖଳାଟା କେବଳ ବ୍ୟକ୍ତି କେନ୍ଦ୍ରିକ ନ ହେଇ ଆମକୁ ସମାଜ କେନ୍ଦ୍ରିକ ହେବା ମଧ୍ୟ ଦରକାର। ତାପରେ ଆସିଲା, ଶୃଙ୍ଖଳା ମାଧ୍ୟମରେ ଶିଶୁ ଜଣେ ସୁନ୍ଦର ନାଗରିକ, ଦେଶର ଦାୟିତ୍ୱପୂର୍ଣ୍ଣ ଓ ଯଶସ୍ୱୀ ନାଗରିକ ହୋଇପାରିବ। ଠିକ୍ ହେଲା। ସୁନ୍ଦର ନାଗରିକ ମାନେ ମୁହଁର ସୁନ୍ଦରତା ସେସବୁ ଜିନିଷ କିନ୍ତୁ ନୁହେଁ, ବା ଆମେ କେତେ ବଡି ଫଡି କରିଦେଲେ ସେସବୁ ଜିନିଷ ନୁହେଁ। ସୌନ୍ଦର୍ଯ୍ୟର ଅର୍ଥ ପିଲେ କ'ଣ, ଏଇଟା ଭଲସେ ବୁଝିବ। କାଲି ୟୁଟ୍ୟୁବରେ ଗୋଟେ ଜଣେ ସାଧୁଙ୍କର, ଜଣେ ସନ୍ନ୍ୟାସୀଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ସେ କହୁଥିଲେ, ଆମ ଶରୀରରେ ସୁନ୍ଦର ଅଛି କେଉଁଠି? ସକାଳୁ ଉଠିଲେ ଆଖିରୁ ବାହାରୁଛି ମଇଳା, ନାକ ଭିତରେ ମଇଳା, ତଳପଟେ ମଇଳା, ଉପରେ ମଇଳା, ସବୁ ଶରୀର ପୋଛିଦେଲେ ଝାଳ ବାହାରି ପଡ଼ୁଛି, ସିଏ ବି ଅସନା ଜିନିଷ। ଯଦି ସୁନ୍ଦରତା ଦେଖିବା ପାଇଁ ଚାହୁଁଛ, ତାହେଲେ ଚାଲ ଈଶ୍ୱରଙ୍କୁ ତୁମେମାନେ ଦେଖିବ ବା ଈଶ୍ୱରଙ୍କୁ ଅନୁଭବ କର। ତେଣୁ ସୁନ୍ଦରତା ପିଲେ ମନ ରଖିଥା ହୃଦୟରେ ହିଁ ଥାଏ। ମୁହଁରେ ଏତେ ମୋଟାର ଗୋଟେ ବହଳିଆ କ୍ରିମ୍ ଲଗେଇଦେଲେ ସୁନ୍ଦର ହେଇଯାଆନ୍ତିନି କେହି, ବୁଝିଲା? ଯଦି ଉପରେ ସୁନ୍ଦର ଦେଖାହେଲେ କ'ଣ ଅଛି, ହୃଦୟ ସଫା ଆଉ ସୁନ୍ଦର ରହିବା ଦରକାର। ତେଣୁ ଏଠି ଯେଉଁ ସୁନ୍ଦର କଥା କୁହାଯାଇଛି, ଯେଉଁ ସୁନ୍ଦର ମଣିଷ କଥା କୁହାଯାଇଛି, ଏଇଟା ମଧ୍ୟ ସେଇଭଳିଆ ସୁନ୍ଦର ମଣିଷ। ଯଦି ଲୋକ ଶୃଙ୍ଖଳାର ସହିତ ରହିବ, ସେ ଯେ ସୁନ୍ଦର ଯିବ ସେ କଥା ନାହିଁ। ଯଦି ମହାତ୍ମା ଗାନ୍ଧୀ ଆମେ କହିବା ଜଣେ ଶୃଙ୍ଖଳିତ ବ୍ୟକ୍ତି, ତାହେଲେ ସିଏ କ'ଣ ଏତେ ସୁନ୍ଦର ଥିଲେ? ବିଶ୍ୱର ସବୁଠୁ ସୁନ୍ଦର ପୁରୁଷ କ'ଣ ସେ ଥିଲେ? ସେମିତି ତ ନୁହେଁ ନା। ବିବେକାନନ୍ଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସବୁ ଜୀବନରେ ବହୁତ ଶୃଙ୍ଖଳିତ ନା। ତେଣୁ ସୁନ୍ଦରତାର ଅର୍ଥ ପିଲେ କ'ଣ ନା ହୃଦୟ ସୁନ୍ଦର ରହିବା ବା ଲୋକଟାର ମଣିଷଟା ଗୋଟେ ଭଲ ମଣିଷ ଆମେ ଯାହାକୁ କୁହେ, ସେଇଟା ହେଲା ସୁନ୍ଦର ମଣିଷ, ସୁନ୍ଦର ନାଗରିକ। ଦେଶର ଦାୟିତ୍ୱପୂର୍ଣ୍ଣ ଓ ଯଶସ୍ୱୀ ନାଗରିକ ହୋଇଥାଏ। ଯଶସ୍ୱୀ ମାନେ ଯଶର ଅଧିକାରୀ ଯିଏ, ସେ ଆମକୁ ଯଶସ୍ୱୀ କୁହାଯାଏ। ଆଉ ଦେଶର ଦାୟିତ୍ୱପୂର୍ଣ୍ଣ ମାନେ ସେ ନିଜର ସମସ୍ତ କର୍ତ୍ତବ୍ୟକୁ ଠିକ୍ ଠିକ୍ ଭାବରେ ପାଳନ କରିଥାଏ, ତେଣୁ ତାକୁ କୁହନ୍ତି ଦାୟିତ୍ୱପୂର୍ଣ୍ଣ। ତେଣୁ ଏଇଟା ଥିଲା ଆମର କ'ଣ ନା ଶୃଙ୍ଖଳା ବିଷୟରେ, ଯେଉଁ ମହାତ୍ମାଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ଯାହା ରହିଛି ଶୃଙ୍ଖଳା ବିଷୟରେ, ସେଇ ଟପିକ୍ ଉପରେ ଏଇଟା ଥିଲା। ଠିକ୍ ଅଛି। ତେଣୁ ଆମକୁ ଜୀବନରେ ଶୃଙ୍ଖଳିତ ହେବା ନିହାତି ଦରକାର, କାରଣ ଶୃଙ୍ଖଳା ହିଁ ଜୀବନ, ଜୀବନ ହିଁ ଶୃଙ୍ଖଳା। ଯଦି ଶୃଙ୍ଖଳା ନଥିବ ବା ନୀତି ନିୟମ ନଥିବ, ଆମେମାନେ କେବେ ହେଲେ ବି ଜଣେ ଭଲ ମଣିଷ ହେଇପାରିବା ନାହିଁ। ଦଶମ ଶ୍ରେଣୀରେ ଗୋଟେ ଦୋହାରେ ଅଛି, ସେ ଦୋହାଟା ମୋର ଭଲସେ ମନେ ପଡ଼ୁନି, କିନ୍ତୁ ତାର କିଛି ଏଇଭଳି ଥିଲା। ମାନେ ଯେତେବେଳେ ଆମେ କିଛି ଗଛ ଲଗାଇ, ଗୋଟେ ମାଳି ଧର ଫୁଲ ଗଛ ଲଗାଇଲା, ସେ ସେଥିରେ 100 ଘଡ଼ା ପାଣି ଢାଳିଲେ ବି ଯେତେବେଳେ ଋତୁ ଆସେ ସେତେବେଳେ ହିଁ ଫଳଟା ଫଳେ ବା ଫୁଲଟା ଫୁଟେ। ସେଇଟା ବି ଗୋଟେ ତାର ନିୟମ। ଆମେ ଯଦି ନିୟମ ବାହାରେ ଯାଏ, ଆମେ କହିବା ଆମେ 100 ଢାଳ ପାଣି ସେଥିରେ ଢାଳିଦେଲି, ବହୁତ ପାଣି ଦେଲି, ବହୁତ ଯତ୍ନ କଲି, କିନ୍ତୁ ଗଛରେ ଫଳ ତୁ ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ, ସେମିତି କେବେ ହେବନି। ଯାହା ବିଧି ବିଧାନ ଯାହା ରହିଛି, ସେ ସବୁ ଜିନିଷକୁ ଫଲୋ କରିବା ଦରକାର। ଯେତେବେଳେ ଋତୁ ଆସିବ ବା ଯେତେବେଳେ ଉପଯୁକ୍ତ ସମୟ ହେବ, ସେ ସମୟରେ ଆପେ ଆପେ ହିଁ ସେଥିରେ ଫଳ ଆସିବା ଆରମ୍ଭ କରିବ ବା ଫୁଲ ଫୁଟିବା ଆରମ୍ଭ କରିବ। ତେଣୁ ଶୃଙ୍ଖଳା ବା ନିୟମକୁ କୌଣସି ଜାଗାରେ ମାନିବା, ସରି, କୌଣସି ଜାଗାରେ ଅବମାନନା କରିବା, ଭାଙ୍ଗିବା ଉଚିତ ନୁହେଁ। ଠିକ୍ ଅଛି। ନେକ୍ସଟ ପିଲାମାନେ ପଢ଼ିବା ଶିକ୍ଷକଙ୍କର ଭୂମିକା। ଶିକ୍ଷକ ଯାହାଙ୍କୁ ଆମେ ସାଧାରଣ ଅର୍ଥରେ ଗୁରୁ ବୋଲି ବି କହୁ, ଆଚାର୍ଯ୍ୟ ବୋଲି ବି କହୁ। ତେଣୁ ଶିକ୍ଷକଙ୍କର ଭୂମିକା ଗୋଟେ ବିରାଟ ପୂର୍ଣ୍ଣ। ଶିକ୍ଷକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆମର ଯେଉଁ ଶିକ୍ଷା ଆମେ ଯେଉଁ ଗ୍ରହଣ କରେ ବା ଯେଉଁ ଜିନିଷ, ଯେଉଁ ନଲେଜ ଆମେମାନେ ଗ୍ରହଣ କରେ, ଯେଉଁ ଜ୍ଞାନ ଆମେମାନେ ଗ୍ରହଣ କରେ, ସେ ସବୁ ଜିନିଷ ଆମେ ଶିକ୍ଷକଙ୍କ ଠାରୁ ହିଁ ଗ୍ରହଣ କରିଥାଏ। ଠିକ୍ ଅଛି। ଆମେ କୁହେ ନା, ମାତା ଆମର ପ୍ରଥମ ଶିକ୍ଷକ, ପିତା ଆମର ଦ୍ୱିତୀୟ ଶିକ୍ଷକ, ଏମିତି ଆମେ ସବୁ କୁହେ। ତେଣୁ ଶିକ୍ଷକମାନେ କ'ଣ, ଆମେ ତାଙ୍କ ଆଚରଣ ଗୁଡ଼ିକୁ ଲକ୍ଷ୍ୟ କରେ, ଆମେ ତାଙ୍କଠୁ ବହୁତ କଥା ଶିକ୍ଷା କରେ। ଯଦି ଜଣେ ଶିକ୍ଷକ ସୁଚରିତ୍ରବାନ ହେଇନଥିବ, ସୁଗୁଣବାନ ହେଇନଥିବ, ତାହେଲେ ବି ସିଏ ପିଲାଙ୍କୁ ଠିକ୍ସେ ପାଠ ପଢ଼େଇ ପାରିବନି। ଖାଲି ପାଠ ପଢ଼େଇ ଦେବାଟା, ମୁଁ ଯେମିତି ଆଗରୁ ସବୁବେଳେ କୁହେ, ଲେଖାପଢ଼ାରେ ଖାଲି ଦକ୍ଷ ହେଇଗଲେ ସେଇଟା ଶିକ୍ଷା ନୁହେଁ। ଅଭ୍ୟାସ, ବ୍ୟବହାର, ସହଯୋଗ ସବୁ ଜିନିଷ ମଣିଷର ଶିକ୍ଷା ଭିତରେ ରହିବା ନିହାତି ଦରକାର। ଆଉ ଏଇ ଯେଉଁ ଲେଖାପଢ଼ାଟା, ଏଇଟା ତ ଶିକ୍ଷକ ଶିଖେଇ ଦେବେ। ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ ଗୋଟେ ମଣିଷର ତାର ଆସିବ କେଉଁଠୁ? ତେଣୁ ଶିକ୍ଷକଙ୍କର ମଧ୍ୟ ଏଇସବୁ ଜିନିଷ ରହିବା ନିହାତି ଦରକାର। ତେଣୁ ଗୋଟେ ସୁନ୍ଦର ବାଣୀଟି ଅଛି, ଶିକ୍ଷକରେ ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ। ମାନେ ଯେଉଁ ଶିକ୍ଷକଙ୍କର ଇଷ୍ଟଙ୍କ ଠାରେ ଟାଣ ନାହିଁ ବା ଈଶ୍ୱରଙ୍କ ପ୍ରତି ଟାଣ ନାହିଁ, ସିଏ ଶିକ୍ଷକ ଛାତ୍ର ଭିତରେ ପ୍ରାଣ କେମିତି ଜାଗ୍ରତ କରିବ? ଈଶ୍ୱରଙ୍କ ପ୍ରତି ଟାଣର ଅର୍ଥ ଏଇଆ ନୁହେଁ ଯେ ସିଏ ସବୁଦିନ ମନ୍ଦିର ଯାଉଥିବ, ପୂଜା କରୁଥିବ, ଏଇସବୁ ଜିନିଷ। ଈଶ୍ୱରଙ୍କ ପ୍ରତି ଟାଣ ମାନେ ସେ ଲୋକ ସତ୍ୟବାଦୀ ହେଇଥିବ, ଅହିଂସା ପରାୟଣ ହେଇଥିବ, ତାର ଚରିତ୍ର ଏକଦମ ଭଲ ଥିବ, ମାନେ ଈଶ୍ୱରଙ୍କ ଭଳି ତାର ଚରିତ୍ରଟା ଥିବ। ସେ ହେଲା ପ୍ରକୃତ ମାନେ ଯେଉଁ କହନ୍ତି ଇଷ୍ଟେ ଟାଣ, ବୁଝିହେଲା? ତେଣୁ ଗୋଟେ ଶିକ୍ଷକ ଭିତରେ ଏସବୁ ଜିନିଷ ରହିବା ଦରକାର। ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତି ଥିଲା ବା ମୌଳିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ କ'ଣ ଥିଲା ପିଲେ ଦେଖ। ପ୍ରକୃତ ଶିକ୍ଷା ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥାଏ, ବୁଝିହେଲା? ଯେଉଁ ମଣିଷ ତ ଛୋଟବେଳୁ ତ ମାଆଙ୍କଠୁ ଶିଖିଲା, ବାପାଙ୍କଠୁ ଶିଖିଲା, ନିଜ ସମାଜଠୁ ଶିଖିଲା, ପରିବାରଠୁ ଶିଖିଲା, କିନ୍ତୁ ଯେଉଁ ଅଧିକରୁ ଅଧିକ ଜ୍ଞାନଟା ପିଲା ସେ କାହାଠାରୁ ଶିଖେ ନା ଶିକ୍ଷକଙ୍କ ଠାରୁ ହିଁ ଶିଖିଥାଏ। ତେଣୁ ଶିକ୍ଷକଙ୍କର ଜ୍ଞାନ, ଗରିମା, ଚରିତ୍ର, ଦେଶପ୍ରେମ, ଅହିଂସା ଓ ତାଲିମ ପ୍ରଭୃତି ଜ୍ଞାନ ରହିଥିବା ଦରକାର। ତେଣୁ ତାଙ୍କ ଭିତରେ ହିଁ ଭରପୁର ନଲେଜ ଥିବା ଦରକାର। ଯଦି ଏଠି ମୋ ପାଖରେ ଏଜୁକେସନର ଇ ଅକ୍ଷର ମଧ୍ୟ ଜଣାନଥିବ, ଶିକ୍ଷାର ସ ଅକ୍ଷର ମଧ୍ୟ ଜଣାନଥିବ, ଏଠି ମୁଁ ଆସି ହଜାର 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 ବଜର ବଜର ହେଲେ ବି କେଉଁ ପିଲା କିଛି ପଢ଼ିପାରିବ? ଯଦି ମୋର ଏଠି କହିବାର ଶୈଳୀଟା ଠିକ୍ ନଥିବ, ଯଦି ମୁଁ ତୁମକୁ ବୁଝେଇବାଟା ମୋର ଠିକ୍ ଭାବରେ ମୁଁ ବୁଝେଇ ପାରୁନଥିବି, ମୋ ଭିତରେ ଯଦି ସେତିକି ଜ୍ଞାନ ନଥିବ, ମୋ ଚରିତ୍ର ଯଦି ଖରାପ ଥିବ, ତୁମେ ଯଦି ଜାଣିବ ଯେ ଫ୍ୟୁଚରରେ ଯେ ମୋ ଚରିତ୍ର ବହୁତ ଖରାପ, ମୁଁ ବହୁତ ଖରାପ ମଣିଷଟିଏ, ତାହେଲେ କ'ଣ ତୁମର ମୋ ଠାରୁ ଶିଖିବା ପ୍ରତି ଆଉ ଆଗ୍ରହ କିଛି ଆସିବ?
ଠିକ୍ ସେଇଭଳି ତେଣୁ ଶିକ୍ଷକଙ୍କର ଚରିତ୍ର ରହିବା ଦରକାର, ଦେଶପ୍ରେମ ରହିବା ଦରକାର। ଯେମିତି ଆମର ଖାନ୍ ସାର୍ ସବୁ କଥାରେ ଜୟ ହିନ୍ଦରୁ ତାଙ୍କ ଭିଡ଼ିଓ ଷ୍ଟାର୍ଟ ହେବ, ଜୟ ହିନ୍ଦରେ ତାଙ୍କ ଭିଡ଼ିଓ ସରିବ। ଆଉ ମୋତେ ବହୁତ ଭଲ ଲାଗନ୍ତି ତାଙ୍କର ଯେଉଁ ପାଠପଢ଼ା ଷ୍ଟାଇଲ୍, ଦେଶପ୍ରେମ, ଏତେ ଦେଶପ୍ରେମ କହିଲେ ନ ସରେ। ଅହିଂସା ରହିବା ଦରକାର ଆଉ ସେ ତାଲିମ ପାଇଥିବା ଦରକାର କେମିତି ପାଠ ପଢ଼ିବା ପାଇଁ। ଏସବୁ ଜିନିଷ ତାଙ୍କ ଭିତରେ, ଏଇସବୁ ଗୁଣ ଗୁଡ଼ିକ, ଏଇସବୁ କ୍ୱାଲିଟି ଗୁଡ଼ିକ ରହିବା ଦରକାର। କେଉଁଠି? ମୌଳିକ ଶିକ୍ଷା ନୀତିରେ। ଶିକ୍ଷକ ସର୍ବଦା ସତ୍ୟ ଓ ଅହିଂସା ମାର୍ଗରେ ପରିଚାଳିତ ହେବା ଦରକାର, ଯେଉଁଟା ମୁଁ ଏବେ ତୁମକୁ କହିଲି। ହେଲା ବୋଲେ ଦେଖ, ଯଦି ଶିକ୍ଷକଙ୍କ ଭିତରେ ସତ୍ୟ ନଥିବ, ସେ ଦୃଢ଼ତାର ସହିତ ନିଜ ମତ ସେ ବ୍ୟକ୍ତ କରିପାରିବେ ନାହିଁ ବା ଦୃଢ଼ତାର ସହିତ ସେ ଶିକ୍ଷାଦାନ କରିପାରିବେ ନାହିଁ। ଗୋଟେ ଗୋଟେ ଜାଗାରେ ପିଲେ ଦେଖିବ, ବହିରେ କିଛି ଲେଖା ହେଇଥାଏ ଆଉ ମୁଁ ପଢ଼େଇଲା ବେଳେ ତା ଅପୋଜିଟ୍ କିଛି ମଧ୍ୟ କୁହେ। ଏଇଟା କାହିଁକି କୁହେ ନା, କାରଣ ମୁଁ ଜାଣିଛି ଯେ ବହିରେ ମଧ୍ୟ କିଛି ଭୁଲ ଜିନିଷ ବା ଭୁଲ ତଥ୍ୟ ଲେଖାଯାଇଥାଇ ପାରିଥାଏ। ମୋ ବ୍ୟକ୍ତିଗତ ଭାବରେ ମୁଁ କୁହେ, ନାଇଁ, ଏମିତି ସିନା ଲେଖା ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଏଇଟା ଏଇଭଳି ନୁହେଁ। ଆଉ ଏଇଟା କହିବାର ସାହସଟା ମୋ ପାଖକୁ କେତେବେଳେ ଆସୁଛି? କାରଣ ମୋ ଭିତରେ ସେତିକି ସତ୍ୟ ଅଛି ବା ଦୃଢ଼ତା ରହିଛି। ବୁଝି ହେଉଛି ମୋ କଥାଟା? ତେଣୁ ଯିଏ ଶିକ୍ଷକ, ଯିଏ ଟିଚର, ତାଙ୍କ ପାଖରେ ସତ୍ୟ ରହିବା ଦରକାର ଆଉ ସବୁବେଳେ ଅହିଂସା ମାର୍ଗରେ ପରିଚାଳିତ ହେବା ଦରକାର। ଛୋଟ ପିଲାଟେ ଯଦି କିଛି ଭୁଲ କରିଦେଲା, ହିଂସା ସାଙ୍ଗେ ସାଙ୍ଗେ କରିବା, ତା ଦେହରେ ପିଲା ଶିଖିବେ କ'ଣ? ଭାଇ, ମୁଁ ବି ବାଡ଼େଇବି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମନିଟର ହୁଏ କ୍ଲାସ୍ରେ। ଯେଉଁ ପିଲା ମାନେ ଦୁଷ୍ଟାମି ହୁଏ, ପାଟି କରେ, ତା ବେକଟାକୁ ନୁଆଇକି ପିଠିକି ଦୁମ୍ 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 କରି ଥୋଇଦିଏ। ହେଲା, ବହୁତ ବାଡ଼େଇଛି ମୁଁ ଛୋଟ ପିଲା, ଛୋଟବେଳେ ପିଲାଙ୍କୁ। ଏଇଟା ଷ୍ଟାଣ୍ଡାର୍ଡ଼ 1 2 କଥା ମୁଁ କହୁଛି, 1 କଥା କହୁଛି, ଷ୍ଟାଣ୍ଡାର୍ଡ଼ 1 କଥା। ଯେତେବେଳେ ଛୋଟ ଥିଲି ତ ବହୁତ ବାଡ଼େଇ ଦିଏ ପିଲାଙ୍କୁ। ଆଉ ଏଇଟା ଶିଖିଲି କ'ଣ ନା, ସେତେବେଳେ ତ ଆମର ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। ଯେଉଁ ପିଲା ଦୁଷ୍ଟ ହୁଅନ୍ତି, ସାର୍ମାନେ ଆସିକି ବେତ ଧରି ବାଡ଼େଇ ଦିଅନ୍ତି। ତେଣୁ ତାଙ୍କଠାରୁ ଆମେ ଏଇ ଜିନିଷ ଶିଖିଥିଲୁ। ତ ଯେତେବେଳେ ପିଲା ପାଟି କରିବେ, ତାଙ୍କୁ ଦଣ୍ଡ ଦେବା ପାଇଁ ହେବ। ସାର୍ ନଥିଲେ ମନିଟର ଦେଇଦେବ। ତେଣୁ ଏଇଭଳି ଜିନିଷଟା ଆମ ଭିତରେ ଥିଲା ବା ମୋ ଭିତରେ ଥିଲା। ତ ପରବର୍ତ୍ତୀ ଯେତେବେଳେ ବଡ଼ ହେଲେ, ସେତେବେଳେ ଜାଣିଲେ ନାଇଁ, ଏମିତି ଠିକ୍ ନୁହଁ, ଆଉ ଏଇଟା ବି କରିନଥିଲି। ଠିକ୍ ଅଛି, ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଶିକ୍ଷକ ତ ବାଡ଼େଇବେନି, ଆଉ ଏଇଟା ଭଲ ଜିନିଷ ହେଲା। ଠିକ୍ ଅଛି, ନେକ୍ସଟ ପିଲା ଆସିଲା କ'ଣ ନା, ଶିକ୍ଷକ ଓ ଛାତ୍ରର ସମ୍ପର୍କ ଅତି ଉଚ୍ଚ କୋଟିର ଅଟେ। ଶିକ୍ଷକ ଓ ଛାତ୍ରର ସମ୍ପର୍କ ଯଦି ଠିକ୍ ନଥିବ, ତାହେଲେ ପାଠପଢ଼ାଟା କେବେ ଠିକ୍ ହେବ ନାହିଁ। ଛାତ୍ରର ଗୁରୁଙ୍କ ପ୍ରତି ବା ଶିକ୍ଷକଙ୍କ ପ୍ରତି ବିଶେଷ ଶ୍ରଦ୍ଧା ରହିବା ଦରକାର। ବିଶେଷ ଶ୍ରଦ୍ଧା ଯେମିତି ଆମ ବାପାଙ୍କ ପ୍ରତି ରହୁଛି, ଆମ ମାଆଙ୍କ ପ୍ରତି ରହୁଛି। ଆମେ କହୁନେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଇ ତିନି ଜଣଙ୍କୁ ଆମେ ଦେବତାଙ୍କ ସହିତ ତୁଳନା କରୁଛେ ଆଉ ୟାଙ୍କୁ ପୂଜା କରିବା କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ପିତାଙ୍କ ପ୍ରତି ଯେଉଁଭଳି ଶ୍ରଦ୍ଧା ଭକ୍ତି ରହିଛି, ମାଆଙ୍କ ପ୍ରତି ଯେଉଁଭଳି ଶ୍ରଦ୍ଧା ଭକ୍ତି ରହିଛି, ଜଣେ ଶିକ୍ଷକଙ୍କ ପ୍ରତି ମଧ୍ୟ ସେଇଭଳିଆ ଶ୍ରଦ୍ଧା ଭକ୍ତି ରହିବା ଦରକାର। ଯେତେବେଳେ ମୁଁ ମୋ ଜୀବନରେ ପ୍ରଥମେ ଟ୍ୟୁସନ୍ ଆରମ୍ଭ କଲି, ପିଲାଙ୍କୁ ପଢ଼ିଲି, CBSE ପିଲା ଗୋଟେ ଦୁଇଟା ପିଲା ଆସିଲେ, ପଢ଼ିଲେ। ସେତେବେଳେ ଆସିବେ, "ସାର୍ ହାଏ।" ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି। କିନ୍ତୁ ପିଲେ, ମୁଁ ଯେତେବେଳେ କୋଚିଂ ନେଉଥିଲି, ଯେତେବେଳେ 12thରେ ମୁଁ ପଢ଼ୁଥିଲି, ଆଉ ଯଦି ସେ ସାର୍ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସାର୍ ନିଶ୍ଚିନ୍ତ କମେଣ୍ଟ ଦେବେ। ସମର ସାର୍, ତାଙ୍କ ପାଖରେ ମୁଁ ପଢ଼ୁଥିଲି। ସମର ସାର୍ ବିଜେପି କଲେଜ ପଛପଟେ ମ୍ୟାଥ୍ ପଢ଼ାନ୍ତି। ଆଉ ମୋର ଦେହ ବହୁତ ଅସୁସ୍ଥ ଥାଏ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ ସେତେବେଳେ ପାଠ ପଢ଼ିବା ପାଇଁ। ଆଉ ସେତେବେଳେ କ'ଣ ହୁଏ, ମୁଁ ଯେଉଁଦିନ ମୁଁ ଦରମା ଦିଏ, ମାନେ ଯେଉଁଦିନ ଫିସ୍ଟା ଦିଏ, ସେଦିନ ମୁଁ ଫିସ୍ ଭଳିଆ ଦିଏନି। ମାନେ ସିଏ ଚାକର ସେତିକି ଆମେ ତାଙ୍କୁ ଦରମା ଦେଇଦେଉଛୁ। ଅନ୍ୟ ପିଲାମାନେ ଏମିତି ହଠାତ୍ ପଇସା ବାହାର କରିଦେବେ, ମୁଁ ସେମିତି କେବେ ଦିଏନି। ମୁଁ ଆଣ୍ଠୁ ମାଡ଼ି ବସେ ଆଉ ତାଙ୍କୁ ତାଙ୍କ ଫିସ୍ଟା ଦିଏ, ଆଉ କ'ଣ କରେ, ପ୍ରଣାମ କରେ, ଆଉ ଗୋଟେ ଯେକୌଣସି ଗୋଟେ ଭଲ ବହିଟେ ତାଙ୍କୁ ଉପହାର ମଧ୍ୟ ଦିଏ। ଆଉ ସେଥିପାଇଁ ସେ ସାର୍ ବି ମୋ ଉପରେ ବହୁତ ଖୁସି ସବୁବେଳେ ହେଇଥାନ୍ତି। ଠିକ୍ ଅଛି, ତେଣୁ ଏଇ ଜିନିଷଟା ରହିବା ନିହାତି ଦରକାର। ଗୁରୁ ଶିଷ୍ୟ ମାନେ ଗୁରୁଙ୍କୁ କେବେ ଛୋଟ ଜିନିଷ ମାନିବା କଥା ନୁହେଁ, ଶିକ୍ଷକଙ୍କୁ ଛୋଟିଆ ଜିନିଷ ମାନିବାଟା ଠିକ୍ ନୁହେଁ। ଠିକ୍ ଅଛି, ତେଣୁ ବାପା ମା, ଆଉ ମୁଁ ସବୁବେଳେ ସେଥିପାଇଁ କୁହେ, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ କର। ଶ୍ରଦ୍ଧା ବି କର, ସମ୍ମାନ ବି କର, ଆଉ ଭକ୍ତି ମଧ୍ୟ କର। ଠିକ୍ ହେଲା। ତେଣୁ ଶିକ୍ଷକ ଓ ଛାତ୍ରର ସମ୍ପର୍କ ଅତି ଉଚ୍ଚକୋଟୀର ଅଛି। ଆଉ ଶିକ୍ଷକ ମଧ୍ୟ ଗୋଟେ ଛାତ୍ରକୁ ନିଜର ଛୁଆ ଭଳି, ନିଜର ପିଲା ଭଳି ଦେଖିକି ତାକୁ ସବୁ ପ୍ରକାର ଜ୍ଞାନ ପ୍ରଦାନ କରିବା ଦରକାର, ନିଜଠାରୁ ବି ଅଧିକ ଜ୍ଞାନର ଅଧିକାରୀ ତାକୁ କରିବା ଦରକାର। ଠିକ୍ ଅଛି, ସେ ଛାତ୍ରମାନଙ୍କୁ ଶ୍ରଦ୍ଧା ଓ ଈଶ୍ୱର ବିଶ୍ୱାସ ପୋଷଣ କରିବା ଆବଶ୍ୟକ। ସେ ଛାତ୍ରମାନଙ୍କୁ କ'ଣ ଶିଖିବା ଦରକାର ନା ଶ୍ରଦ୍ଧା ଆଉ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ଶ୍ରଦ୍ଧା। ଆଉ ଈଶ୍ୱରଙ୍କ ପ୍ରତି ବିଶ୍ୱାସର ଅର୍ଥ ମନେ ରଖ ପିଲେ, ଗୋଟେ ଲୋକକୁ ଆଧ୍ୟାତ୍ମିକବାଦ କରିବାର ଅର୍ଥ ତାକୁ ମାଳ ପିନ୍ଧିଦେବା ନୁହଁ, ତାକୁ ଗେରୁଆ ପିନ୍ଧିଦେବା, କେରୁଆ ବସ୍ତ୍ର ପିନ୍ଧିଦେବା ନୁହେଁ, ତାର ଚରିତ୍ରକୁ ସୁଧାରିବା। ତା ଚରିତ୍ର ଭିତରେ ଯେମିତି ସତ୍ୟ, ନିଷ୍ଠା, ଅହିଂସା, ପ୍ରେମ, ଏସବୁ ଗୁଣ, ଏସବୁ ବିଶେଷ ବିଶେଷ ଗୁଣକୁ ମଣିଷ ଭିତରେ ପୂରେଇବାଟା ହେଲା ଗୋଟେ ଶିକ୍ଷକର ଦାୟିତ୍ୱ। ଆଉ ଏଇଟା ହିଁ ପିଲାକୁ ଆଧ୍ୟାତ୍ମିକବାଦୀ କରାବ। ଏଇଟା ହିଁ ପ୍ରକୃତରେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ ମୁଁ ବାରମ୍ବାର ଏଇ ଜିନିଷଟା ଜୋର ଦେଇ କୁହେ। ତେଣୁ ଏଇଟା ହେଲା ପିଲା ଶିକ୍ଷକଙ୍କର ଦାୟିତ୍ୱ ମଧ୍ୟ। ଆଚ୍ଛା, ଶିକ୍ଷକଙ୍କ ବିଷୟରେ ଗୋଟେ ପଦ, ଗୋଟେ ସୁନ୍ଦର କଥାଟେ ଅଛି ପିଲେ, ମୁଁ କହୁଛି, ବହୁତ ଭଲ ଭାବରେ ଶୁଣିବ। ଆମମାନଙ୍କ ଜୀବନରେ କାହାର ସଙ୍ଗ କରିବା ଦରକାର, କାହା ସାଙ୍ଗରେ ଆମେ ବୁଲିବା ଦରକାର, କାହା ସାଙ୍ଗେ ମିଶିବା ଦରକାର ଆଉ କାହାଙ୍କ ଠାରୁ ଦୂରେଇ ରହିବା ଦରକାର, ଏ ବିଷୟରେ ଗୋଟେ ବଢ଼ିଆ ସୁନ୍ଦର କଥାଟି ଅଛି। ଉକ୍ତିଟି ଏଇଭଳି କିଛି ଯେ ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନେ କିଛି ହେଲେ ଜାଣନ୍ତି ନାହିଁ, ସେମାନେ ହେଲେ ବୋକା। ସେମାନଙ୍କ ଠାରୁ ଯେତେ ଦୂରେଇ ରହିପାରିବ ସେତେ ଭଲ। ତାର ଅର୍ଥ, ଯେଉଁମାନେ ସବୁବେଳେ କୁହନ୍ତି ଯେ ମୁଁ ସବୁ କିଛି ଜାଣିଛି, କିନ୍ତୁ ବାସ୍ତବରେ ତାଙ୍କ ନଲେଜ କିଛି ବି ନାହିଁ, ସେ ଟିକେ ହେଲେ କିଛି ଜାଣନ୍ତି ନାହିଁ, ସେମାନେ ହେଲେ ବୋକା, ସେମାନେ ହେଲେ ମୂର୍ଖ, ସେମାନେ କେବେ ଶିକ୍ଷକ ହେଇପାରିବେନି। ଠିକ୍ ଅଛି, ସେମାନେ କହି ହେଉଥିବେ ଯେ ହଁ, ମୁଁ ସବୁ କିଛି ଜାଣିଛି, ସବୁ କିଛି ଜାଣିଛି। ତେଣୁ ତାଙ୍କଠୁ ସବୁବେଳେ ଦୂରେଇ ରହିବା ହିଁ ଭଲ। ନେକ୍ସଟ ଅଛି, ଯେଉଁମାନେ ଜାଣନ୍ତି ଯେ ସେମାନେ କିଛି ଜାଣନ୍ତି ନାହିଁ, ସେମାନେ ଭଦ୍ର ଲୋକ, ସେମାନେ ଉତ୍ତମ ଲୋକ। ପ୍ରକୃତରେ ଲୋକଟି କିଛି ଜାଣିନି, ତା ବିଷୟରେ କିଛି ତାର କିଛି ଜ୍ଞାନ ନାହିଁ, ଆଉ ସେ ସେ ଜିନିଷଟାକୁ ଆକ୍ସେପ୍ଟ ମଧ୍ୟ କରେ, ଗ୍ରହଣ ମଧ୍ୟ କରେ ଯେ ନାଇଁ, ପ୍ରକୃତରେ ମୁଁ କିଛି ଜାଣିନାହିଁ, ସିଏ ହେଲା ଭଲ ଲୋକ, ତାର ସଙ୍ଗ ମାନେ କରିପାରିବ। ଯିଏ ଜାଣନ୍ତି ନାହିଁ ଯେ ସେ ଅନେକ କଥା ଜାଣିଛନ୍ତି, ସିଏ ହେଲେ ସାଧୁ, ସନ୍ନ୍ୟାସୀ ବା ଶିକ୍ଷକ। ଠିକ୍ ଅଛି, ଯେଉଁମାନେ ଜାଣନ୍ତି ନାହିଁ, ସେ ତାଙ୍କ ଭିତରେ ଅନେକ ଗୁଣ ରହିଛି, ଅନେକ ପ୍ରତିଭା ରହିଛି, ଅନେକ ଜ୍ଞାନ ରହିଛି, ଆଉ ସେ ବିଷୟରେ ସେ ଅଜ୍ଞ, ସେ ବିଷୟରେ ସେ କିଛି ଜାଣିନାହାନ୍ତି। ମାନେ ସେ ସବୁବେଳେ କୁହନ୍ତି ଯେ ମୁଁ କିଛି ଜାଣିନି, କିନ୍ତୁ ସେ ବାସ୍ତବରେ ବହୁତ କଥା ଜାଣିଛନ୍ତି। ସିଏ ଗୋଟେ ମଣିଷର, ଗୋଟେ ସାଧୁ ମଣିଷ ସିଏ, ଆଉ ତାଙ୍କ ସଙ୍ଗ କର, ତୁମମାନଙ୍କର ଜୀବନରେ ଉନ୍ନତି ନିଶ୍ଚିନ୍ତ ହେବ, ତୁମମାନେ ସରଳ ହେଇପାରିବ। ଆଉ ଚତୁର୍ଥ କ'ଣ ନା, ଯିଏ ଜାଣନ୍ତି ଯେ ସେ ସବୁ କିଛି ଜାଣିଛନ୍ତି, ସେ ହିଁ ପରମାତ୍ମା, ସେ ହିଁ ଈଶ୍ୱର। ତାଙ୍କର ଦୀକ୍ଷା ଗ୍ରହଣ କର, ତାଙ୍କର ଚରଣାଶ୍ରିତ ହୁଅ, ତାଙ୍କର ଆଶ୍ରୟ ଗ୍ରହଣ କର, ଜୀବନ ଦକ୍ଷ ହୋଇ ଉଠିବ। ତେଣୁ ଯିଏ ଜାଣିଛନ୍ତି ଯେ ସବୁ କିଛି ଜାଣିଛନ୍ତି, ସଂସାରର ଯେତେ ସବୁ ଜ୍ଞାନ ତାଙ୍କ ଭିତରେ ସବୁ କିଛି ଜଣା। ଠିକ୍ ଅଛି, ତେଣୁ ଆମକୁ ଏଇଭଳି ରହିବା ଦରକାର। ଆଉ କମେଣ୍ଟରେ ଜଣାଇବ ତୁମେ କେଉଁ କାଟାଗୋରୀ, 1 ନମ୍ବର, 2 ନମ୍ବର, 3 ନମ୍ବର ନା 4 ନମ୍ବର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଠିକ୍ ଅଛି, ତାପରେ ଦେଖ, ଶିକ୍ଷକଙ୍କ ଭୂମିକା ପରେ ଆଉ ଦୁଇଟା ଜିନିଷ ଅଛି, ଯଦିଓ ତୁମ ସିଲାବସରେ ଜିନିଷ ନାହିଁ, କିନ୍ତୁ ଯେତେବେଳେ +3 ପଢ଼ିବ ଏହା ବିଷୟରେ ଟିକେ ଟିକେ ତୁମେମାନେ ପଢ଼ିବ। କ'ଣ? ନାରୀ ଶିକ୍ଷା ଆଉ ଧର୍ମ ସମ୍ବନ୍ଧୀୟ ଶିକ୍ଷା। ନାରୀ ଶିକ୍ଷା ମାନେ କ'ଣ? ଯେତେବେଳେ ଗାନ୍ଧିଜୀ ଆମର ବିଭିନ୍ନ ପ୍ରକାର ମୁଭମେଣ୍ଟ କରୁଥିଲେ ଭାରତରେ, ଦେଶକୁ ସ୍ୱାଧୀନ କରିବା ପାଇଁ ବିଭିନ୍ନ ଆନ୍ଦୋଳନ କରୁଥିଲେ, ସେତେବେଳେ ସେ ଦେଖିଲେ ଯେ ବହୁତ ନାରୀମାନେ ଏହି ସ୍ୱାଧୀନତା ସଂଗ୍ରାମରେ ନିଜର ଅଂଶଗ୍ରହଣ କରୁଛନ୍ତି ବା ଯୋଗଦାନ ଦେଉଛନ୍ତି। ତେଣୁ ନାରୀମାନଙ୍କ ଶିକ୍ଷିତ ହେବାକୁ ସେ ବେଶୀ ପ୍ରାଧାନ୍ୟ ଦେଉଥିଲେ। ନାରୀମାନଙ୍କ ପାଇଁ ସେ ନିଜର ପାଠ୍ୟକ୍ରମରେ ଗୃହ ବିଜ୍ଞାନକୁ ରଖିଥିଲେ, ଯେଉଁଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଗୃହ ବିଜ୍ଞାନକୁ ସେ ରଖିଥିଲେ ନାରୀମାନେ ପଢ଼ିବା ପାଇଁ, କାରଣ ଯେହେତୁ ସେମାନେ ଗୃହ ପରିଚାଳନା କରିବା ସହିତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଥିଲେ। ସେ ଜାଣିଥିଲେ ଯେ ଝିଅମାନେ ଯଦି ଶିକ୍ଷିତ ହୁଅନ୍ତି, ତାହେଲେ ଗୋଟେ ସମାଜ ଶିକ୍ଷିତ ହେବ, ଗୋଟେ ପରିବାର ଶିକ୍ଷିତ ହୋଇ ଉଠିବ। ତେଣୁ ନାରୀ ଶିକ୍ଷାକୁ ସେ ବହୁତ ପ୍ରାଧାନ୍ୟ ଦେଉଥିଲେ। ଆଉ ଧର୍ମ ସମ୍ବନ୍ଧୀୟ ଶିକ୍ଷା, ଯେହେତୁ ମହାତ୍ମା ଗାନ୍ଧୀ ଜଣେ ଈଶ୍ୱର ବିଶ୍ୱାସୀ ଥିଲେ, ତେଣୁ ଧର୍ମ ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ସେ ଦେଉଥିଲେ, ଯେଉଁଥିପାଇଁ ସେ ତାଙ୍କ ପାଠ୍ୟକ୍ରମରେ ଧର୍ମ ବିଜ୍ଞାନ ନାମକ ଗୋଟିଏ ପାଠ ରଖିଥିଲେ, ଯେଉଁଥିରେ ପିଲାମାନଙ୍କୁ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଦିଆଯାଉଥିଲା। ଆଉ ପିଲେ, ଧର୍ମ ମାନେ କେବଳ ଏଇଟା ନୁହେଁ ଯେମିତି ମୁଁ କହିଲି ଅରୁଆ ଖାଇ ଗେରୁଆ ପିନ୍ଧିବା। ଧର୍ମ ମାନେ କିନ୍ତୁ ଗୋଟେ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ତା ଭିତରେ ସତ୍ୟ, ପ୍ରେମ, ନିଷ୍ଠା, ଅହିଂସା ଏସବୁ ଜିନିଷ ଜାଗରଣ କରିବା ହେଲା ଧର୍ମ। ଧର୍ମ ମାନେ ଯାହା ପିଲାଙ୍କର ବଞ୍ଚିବା ଓ ବଢ଼ିବାରେ ମାନେ ସାହାଯ୍ୟ କରେ। ଗୋଟେ ମଣିଷ କେତେ ସୁନ୍ଦର ଭାବରେ ବଞ୍ଚିବ, କେତେ ସୁନ୍ଦର ଭାବରେ ସେ ଉନ୍ନତି କରିବ, ସେଇଟା ହିଁ ହେଲା ଧର୍ମ। ଧର୍ମ ମାନେ ଏଇଟା ହିଁ କେବଳ, ବୁଝିହେଲା? ତେଣୁ ତୁମେମାନେ ବି କେବେ ଠକିଯିବନି, କୌଣସି କାହା ଫାଶରେ ପଡ଼ିବାର ନାହିଁ। କେଉଁ ମାନେ ଯେଉଁ ପୁରା କ୍ଲିଅରଲି ଖୋଲାଖୋଲି କହୁଛି, ଏଇ ଯେଉଁ ଦେଖିବ ବହୁତ ସାରା ମାନେ କଣ୍ଟ୍ରୋଭର୍ସି ହେଉଛି ବାବା ମାତା ମାନେ ଏସବୁକୁ ନେଇ, ସେ ଭିତରେ ପଶିବାର ନାହିଁ। ଧର୍ମ ମାନେ ମନେ ରଖିବ କିନ୍ତୁ ବଞ୍ଚିବା, ବଢ଼ିବା। ଯେଉଁ ଜିନିଷ ବିଜ୍ଞାନ ସମ୍ମତ ନୁହେଁ, ସେସବୁ ଜିନିଷ ଧର୍ମ ନୁହେଁ ବୋଲି ଆମେ କହିପାରିବା। ବିଜ୍ଞାନ ଆଉ ଧର୍ମ ବୋଲେ ସବୁବେଳେ ମନେ ରଖିଥିବା ଏକ। ବିଜ୍ଞାନରେ ବି ଅନେକ ଧର୍ମ ରହିଛି, ଠିକ୍ ଅଛି। ଧର୍ମର ଅର୍ଥ ହିଁ ହେଲା ସେଇଆ, ବଞ୍ଚିବା ଆଉ ବଢ଼ିବା। ତେଣୁ ଯେଉଁଠି ବଞ୍ଚିବା ବଢ଼ିବା ନାହିଁ, ଯେଉଁଠି ଆମର ଡେଭଲପମେଣ୍ଟ ହେଉନି, ସେଠି ଧର୍ମ ବି ନାହିଁ। ଆମେ କହିପାରିବା ଯିଏ ଧାର୍ମିକ ସେ ଡେଭଲପମେଣ୍ଟ କିନ୍ତୁ କରେ, ସେ ଉନ୍ନତି କରେ। ଯାହାର ଉନ୍ନତି ନାହିଁ ଆଉ ସେ କହୁଛି ମୁଁ ପ୍ରତିଦିନ ବସି ହରିନାମ ଜପ କରୁଛି, ତାହେଲେ ହୁଏ ନାହିଁ। ସୁଦାମା ଗରିବ ଥିଲେ ସତ, କିନ୍ତୁ ତାଙ୍କ ସେ କେଉଁଭଳି ଡେଭଲପ୍ କଲେ ତୁମେମାନେ ନିଜେ ଦେଖିଥିବ। ତେଣୁ ଯିଏ ଭକ୍ତ ବା ଯିଏ ଈଶ୍ୱରଙ୍କର ଭକ୍ତ, ଈଶ୍ୱରଙ୍କର ଉପାସକ, ସିଏ କେବେ ଦୁଃଖରେ ନଥାଏ, ସେ ସବୁବେଳେ ଖୁସିରେ ହିଁ ରହିବ।
କାରଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତା ପାଖରେ ଥାଆନ୍ତି। ତେଣୁ ଆଜିର ଟପିକଟି ପିଲେ ଏଇଠି ଶେଷ କରିବା। ଏହାପରେ ଆମେମାନେ ଆହୁରି ଅନେକ ବିଷୟରେ ପଢ଼ିବା। ଅନେକ ମାନେ କ'ଣ? ମୌଳିକ ଶିକ୍ଷା ବିଷୟରେ ପଢ଼ିବା। ମୌଳିକ ଶିକ୍ଷା କ'ଣ?